ଗାଁ ଗାଁ ବୁଲୁଛେ କଚରା ପକାବାର ଗାଡ଼ି। ଦିନ ଥିଲା ଲୋକମାନେ ଯାହିଁ ତାହିଁ କଚରା ଗୁରା ପକେଇ ଦଉଥିଲେ ଆଉ ଗାଁ ସାଙ୍ଗେ ସାଙ୍ଗେ ରୋଡ ରାସ୍ତା ବି ବହୁତ ଖରାପ ଦେଖବାର୍ ଲାଗି ଦିଶୁଥିଲା। ହେଲେ ଏଖେନ୍ ଯଦି ଆମେ ଦେଖମା, ଘର ଘର ପହଞ୍ଚିକିରି ହେଲେ ଲୋକଙ୍କର ଘରୁ ସବୁ କଚରା ନେଇକିରି ଗାଡ଼ି ବୁଲୁଛେ। ଇ ବାବଦରେ କାଣା କହୁଛନ୍ ଗାଁ ଲୋକେ, ଆସୁନ୍ ବୁଝି ଜାନମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଗାଡ଼ି ଏବେ ଆମଠାରୁ କଚଡ଼ା ଜିନିଷ ନେଉଛି, ତ ଆମକୁ ଏବେ ଭଲ ଲାଗୁଛି। ବାକି ଏଇ ଯେଉଁ ଗାର୍ବେଜ୍ ପିଟ୍ ବି ୟୁଜ୍ କରୁଛୁ, ସେଇଟା ବି ଆମକୁ ଭଲ ଲାଗୁଛି, ଯଦ୍ୱାରା କି ପରିବେଶ ମଧ୍ୟ ଯେଉଁ ଦୂଷିତ ହେଉଥିଲା ସେ ଦୂଷିତ ହେବାରୁ ରକ୍ଷା ପାଉଛି। ସେଥିପାଇଁ ଆମେ କଲୋନୀବାସୀ ଆଉ ମୁଁ ମଧ୍ୟ ନିଜେ ଖୁସି ଅନୁଭବ କରୁଛି।
ପ୍ରତିଦିନ ସକାଳୁ ବି ଗାଡ଼ି ସବୁ ଆସୁଛି ବୁଲିବା ପାଇଁକା, ଗାର୍ବେଜ୍ କଲେକ୍ସନ୍ ଗାଡ଼ି। ତାର ବି ଅଛି ଗୋଟେ ୱେଟ୍ ୱେଷ୍ଟ ଗୋଟେ ଅଛି, ଆଉ ଗୋଟେ ଅଛି ଡ୍ରାଏ ୱେଷ୍ଟ ଗୋଟେ ଅଛି। ଡ୍ରାଏ ୱେଷ୍ଟରେ ଆମେ ସବୁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଗୁଡ଼ା ସବୁ ଦେଇ ଦେଉଛୁ। ବାକି ଆଉ ସବୁ ଯେଉଁ ୱେଟ୍ ୱେଷ୍ଟ ଗୁଡ଼ା ରହୁଛି, ଏ ଭେଜିଟେବୁଲ୍ ଏଗୁଡ଼ା ସବୁ ଯେଉଁ ରହୁଛି, ତ ସେଗୁଡ଼ାକ ଆମେ ସବୁ ୱେଟ୍ ୱେଷ୍ଟରେ ସବୁ ଦେଉଛୁ। ତ ସେଗୁଡ଼ାକ ନେଇକି ତାକୁ ପୁଣି ଆଉଥରେ ପୁଣି ରିସାଇକେଲ୍ ବି କରାହେଉଛି। ଏବେ ସମସ୍ତେ ଲୋକ ନେଇକି ଅଳିଆ ଗୁଡ଼ାକୁ ସବୁ ଠିକ୍ସେ ରଖୁଛନ୍ତି, ତାପରେ ମଶା ମାଛି କିଛି ଆଉ ହେଉନାହାନ୍ତି। ଆମ ପରିବେଶ ବି ଦେଖିବା ପାଇଁ ପୁରା ସୁନ୍ଦର ଅଛି। ତାପରେ ଆଉ କୁଆଡ଼େ ବି ଅଳିଆ ଆବର୍ଜନା କିଛି ବି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଏବେ ରହୁଛି।
ଦେଖୁନ୍, ଅଗାଡ଼ି ତ ଆମର ଯଦି କଚରା କୁଟା ହଉଥିଲା ହେଲେ କେନ୍ ବାର୍ ତରା ଦି, କେନ୍ ନାଲି ତରା ଦି, କେନ୍ ଦି ଫିକି ଦଉଥିଲୁ। ଏଖେନ୍ କିନ୍ତୁ ଯେତେବେଲେ DMF ତରଫରୁ ଗାଡ଼ିଟା ବୁଲୁଛେ, ସବୁ କଚରା କୁଟା ଯାହା ଅଛି ଆମେ ସେ ଗାଡ଼ିରେ ଲୋଡ଼ କରିଦେଉଛୁ, ସେ ଗାଡ଼ିବାଲା ଆସିକିରି ନେଇଯାଉଛେ। ସେଥିର୍ଲାଗି ଗୋଟେ DMF ତରଫକୁ, ମାନେ ମୋର୍ ତରଫନୁ କିମ୍ବା ଆମର୍ ବାକି ଇ ତରଫନୁ ବହୁତ ଭଲ୍ ଏ। କିନ୍ତୁ ଆମେ ନିଜେ ବି ଭାବି ନି ପାରିଥିନୁ ଯେ ଗାଁ ଗାଁକେ ବୁଲିକରି ମାନେ କଚରା କୁଟାଟା ନେବା ଆନବା, ଇ ସବୁ ନିଜେ ଚିନ୍ତା ବି ନି କରିଥିନୁ। କିନ୍ତୁ ଆସିକିରି ସବୁ ନଉଛେ, କଚରା କୁଟା ନଉଛେ। ତାର୍ ବାହାରେ ସେ ଯେନ୍ ଗାଡ଼ି ଆଉଛେ, ଧୂଆଁ ବାଲା ଯେନ୍ ଗାଡ଼ି ଆସୁଛେ ମଶା ଲାଗି, ସେଟା ଗୋଟେ ଗାଡ଼ି ଆସିକିରି ଇଏ କରୁଛେ, ରୋଡ଼ ସଫା କରୁଛେ। ଏଇଟା ସବୁ ଯେନ୍ ଗାଡ଼ି ଆସିକିରି ମାନେ ଆମର୍ କଲୋନୀ ଗୋଟାକେ ପ୍ଲସ୍ ଆଉ ଗାଁ ଗହଲିକେ ଯାଇକିରି ଯେନ୍ ମାନେ ଇଏ କରୁଛେ, ସେଥିର୍ଲାଗି ଗୋଟେ DMF ତରଫରୁ ଯେନ୍ ବାହାରିଛେ, ସେଥିର୍ଲାଗି ଆମକେ ବହୁତ ଭଲ୍ ବି ଲାଗୁଛେ ଆଉ ଖୁସି ବି ଲାଗୁଛେ।
ଆମେ ରିସେଣ୍ଟଲି ଆମର ମନୋହରପୁର ଭିଲେଜ, ଯେଉଁଟାକି ଆମର ଡୁରୁବଗା GP ଅଣ୍ଡରରେ ଆସୁଛି, ତାକୁ ଆମେ ODF plus declare କରିଛୁ। ଆଗରୁ ଲୋକମାନେ ଯେଉଁ ସଲିଡ୍ ୱେଷ୍ଟ ଆଉ ଲିକ୍ୱିଡ଼ ୱେଷ୍ଟ ଥିଲା, ତାକୁ ଏଣେ ତେଣେ ଫୋପାଡ଼ି ଦେଉଥିଲେ, ରାସ୍ତା ମଇଳା ହେଉଥିଲା। କିନ୍ତୁ ଏବେ ସୁନ୍ଦରଗଡ଼ DMF ତରଫରୁ ଆଡ଼ଭାନ୍ସ ସାନିଟେସନ୍ ଫଳରେ ଆମର ଗାର୍ବେଜ୍ କଲେକ୍ସନ୍ ଭେହିକିଲ୍ ଡେଲି ବେସିସ୍ରେ ଯାଉଛି ଆଉ ସେଠି ସଲିଡ୍ ୱେଷ୍ଟ ଆଉ ଲିକ୍ୱିଡ଼ ୱେଷ୍ଟ ସିଗ୍ରିଗେସନ୍ ହେଇକି କଲେକ୍ସନ୍ ହେଉଛି। ଆଗରୁ ଆମର ଗ୍ରେ ୱାଟର ଆଉ ବ୍ଲାକ୍ ୱାଟର ଟ୍ରିଟମେଣ୍ଟ ପାଇଁ ଫ୍ୟାସିଲିଟି ନଥିଲା। ସେଥିପାଇଁ ସ୍ୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ଯେଉଁଥିରେ କି ଡାଇରେକ୍ଟଲି ହାଉସ୍ ହୋଲ୍ଡଠୁ ସେ ସ୍ୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଆମର ବ୍ଲାକ୍ ୱାଟର ଆଉ ଗ୍ରେ ୱାଟର ଯାଉଛି ଆଉ ସେ ଟ୍ରିଟମେଣ୍ଟ ହେଇକି ପୁଣି ସେଇ ୱାଟରଟା ଆମର ମାନେ ଗାର୍ଡ଼େନରେ କିମ୍ବା ଅନ୍ୟାନ୍ୟ ଫୁଲ ବଗିଚାରେ ସେଟା ୟୁଜ୍ ହେଉଛି। ମନୋହରପୁର ଭିଲେଜର ସମସ୍ତଙ୍କୁ, ମାନେ ଛୋଟରୁ ଧରିକି ଆପଣଙ୍କର SHG group ଧରିକି, ମା ମାନଙ୍କୁ ଧରିକି, ବୁଢ଼ା ଧରିକି ଟ୍ରେନିଂ ଦିଆହେଇଛି ଆଉ ସେମାନେ ସିଗ୍ରିଗେସନ୍ କରି ନିଜର ନିଜର ଘରର ବାହାରୁଥିବା ୱେଷ୍ଟକୁ ଆମର ଗାର୍ବେଜ୍ କଲେକ୍ସନ୍ ଭେହିକିଲରେ ଦେଉଛନ୍ତି। ଫଳରେ ଆଜି ଦେଖିବେ ସେଠିରେ ରାସ୍ତାଘାଟ ସବୁ ସଫା ରହୁଛି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକରେ କେନ୍ ପ୍ରକାର କଚରା ପକାବାର ଗାଡ଼ି ବୁଲୁଛେ DMF ଆଡ଼ୁ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ, ଗାଁ ମାନକେ ହଉ କି ସହର ମାନକେ ହଉ, ସଫା ସୁତରା ରଖବାର ଲାଗି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଟିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।